ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ସେହିପରି ଆଉ ଜଣେ ମାଆଙ୍କୁ ଆମେ ଦେଖା କରିବା। ସେ ମା କେମିତି ତାଙ୍କ ଦୋକାନ କରିଛନ୍ତି, ଦୋକାନରେ କ'ଣ କ'ଣ ରଖିଛନ୍ତି ଆଉ ସେ ମିଶନ ଶକ୍ତିରୁ କ'ଣ ପାଇଛନ୍ତି। ଆମେ ସବୁବେଳେ କହୁଛନ୍ତି ମିଶନ ଶକ୍ତି କ'ଣ କରିଛି, ସେଇ ମାନେ ପ୍ରଶ୍ନଟା ମୁଁ ସେ ମାଆଙ୍କୁ ପଚାରିଥିଲି, କିନ୍ତୁ ସେ କହିଥିଲେ କ'ଣ କହିଥିଲେ ଆପଣମାନେ ନିଜେ ଆସନ୍ତୁ, ତାଙ୍କ ସହିତ କଥା ହେଲେ ଜାଣିପାରିବେ। ସତରେ ମିଶନ ଶକ୍ତି ମାଆମାନଙ୍କୁ ବହୁତ ଆଗକୁ ନେଇଯାଇଛି। ସେମାନେ କିଛି କରିବା ଦେଖେଇଛନ୍ତି, ଘର କୋଣରୁ ବାହାର କରିଛନ୍ତି। ଆସନ୍ତୁ, ଆଉ ବେଶୀ କଥା ହେବାନି, ସେ ମାଆଙ୍କ ସହିତ ଡାଇରେକ୍ଟ କଥା ହେବା।
ମା ନମସ୍କାର। ମା, ଦୋକାନ କେମିତି ଚାଲିଛି? କଣ କଣ ତୁମର କରୁଛ? ଚା ବି ହଉଛି? ହଁ। ସବୁ ପ୍ରକାର ଜିନିଷ ଅଛି। ତମ ଗ୍ରୁପ ନାଁ ବା? ମା ସରସ୍ୱତୀ ଗ୍ରୁପ ନାଇଁ କି? କେତେ କଣ ଲୋନ୍ ଆଣିଥିଲ କି କେମିତି ଏଇଟା କରିଛ?
ଏଇଟା ପ୍ରଥମରେ ଆମେ 6 ଜଣ ଥିଲୁ। ଗ୍ରୁପରୁ 40,000 ଉଠେଇଲୁ। ତାପରେ 60,000 ଉଠେଇଲୁ, ତାପରେ ଲକ୍ଷେ ଉଠେଇଲୁ।
ଏବେ କେତେ ଚାଲିଛି?
ଏବେ 6 ଲକ୍ଷ।
6 ଲକ୍ଷ ଚାଲିଛି।
ହଁ, କହ, ନମ୍ବରଟା କହ ଟିକେ।
ମହାସଂଘରୁ?
ମହାସଂଘ।
ହଁ, ରହିଥ ଟିକେ। 76।
ସେଟା ସୁଝି ସାରିଲ ନା? ତାପରେ?
ତାପରେ
ହଁ, 76।
ହଁ। ମା, ତମେ ଯୋଉ ଗ୍ରୁପରେ ମିଶିଛ, କିଛି ଲାଭ ହେଇଛି କି ନାଇଁ?
ହଁ, ଆମର
9 1 5।
ସମସ୍ତେ କହୁଛନ୍ତି ଗ୍ରୁପରେ ମିଶିଲେ କିଛି ଲାଭ ନାହିଁ, ଖାଲି ଗୋଟେ ଫାଲତୁ ସୁବିଧା।
ସେମାନେ ଖାଇବେ।
636।
ଏଇଠି ଇନଭେଷ୍ଟ କରିଛ।
କାଇଁ ନା ବାହାର?
ସେତେବେଳେ ଖୁସି ଥିଲ ନା ଗ୍ରୁପରେ ମିଶିକି ନିଜେ କିଛି କରିଛ, ନିଜ ପରିବାରକୁ ଚଳଉଛ, ମାନେ କେମିତି ଲାଗୁଛି? ତମେ ଆଜି ଗ୍ରୁପରେ ଲୋନ୍ ନେଲ, ନିଜେ ଦୋକାନରେ ଚାଲିଛ ନାଇଁ ମା? ନିଜେ ନିଜେ ଦି ପଇସା ରୋଜଗାର କରିପାରୁଛ।
ଆଉ ଗୋଟେ ଦିଅ।
ଦି ଜଣ ମାନେ ଆଜ୍ଞା କରୁଛନ୍ତି, ଆପଣ କରୁଛନ୍ତି, ଦି ଜଣ ହେଲା ମାନେ ପରିବାରଟା ଆଉ ଟିକେ ଖୁସିରେ ରହିବ। ମାନେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ଟିକେ ସାହାଯ୍ୟ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଗ କେତେ ଖୁସି ଥିଲେ ନା ଏବେ କେତେ ଖୁସି?
ଆଗର ଅପେକ୍ଷା ଏବେ ଆମେ ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ।
ସନତ ପ୍ରଧାନ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଏହିପରି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ମାଆମାନେ କ'ଣ କରୁଛନ୍ତି ଯଥାସମ୍ଭବ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।